ସମର୍ଥନ ଘୋଷଣା କରିଛନ୍ତି। ତତ୍ ସହିତ ଓଡ଼ିଶାରେ ବିଭିନ୍ନ ସଂଗଠନ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା, ଭାରତ ମୁକ୍ତି ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ମୂଳନିବାସୀ ମହିଳା ସଂଘ, ଏମିତି ଆଉ ବିଭିନ୍ନ ଓବିସି ସଂଗଠନ ବହୁ ମାତ୍ରାରେ ଏହି ବନ୍ଦକୁ ସଫଳ କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ଲାଗି ପଡ଼ିଛନ୍ତି। ଯେ ପର୍ଯ୍ୟନ୍ତ କେନ୍ଦ୍ରର ମୋଦି ସରକାର 52 ଭାଗ ଓବିସିର ବିକାଶ କରିବ ନାହିଁ ତଥା ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା କରିବ ନାହିଁ, ସେ ପର୍ଯ୍ୟନ୍ତ ଆମର ଏ ଡାକରା ବଳବତ୍ତର ରହିବ। ଏବଂ ଯଦି ଆଗାମୀ ଦିନରେ କେନ୍ଦ୍ର ସରକାର ସ୍ୱତନ୍ତ୍ର ଭାବରେ ଜନଗଣନା ନ କରିବେ ଏବଂ ସଂଖ୍ୟାନୁପାତରେ ସମସ୍ତଙ୍କୁ ଯଦି ପ୍ରତିନିଧିତ୍ୱ ନ ଦେବେ, ତାହେଲେ ଆଗାମୀ ଦିନରେ ଭୟାବହ ଲଢ଼େଇ କରାଯିବ ଏବଂ ଦରକାର ପଡ଼ିଲେ ରାଜରାସ୍ତାରେ ଜେଲ ଭରୋ ଆନ୍ଦୋଳନ ମଧ୍ୟ କରାଯିବ। ତେଣୁ ସମସ୍ତେ ଏହି ଭାରତ ବନ୍ଦକୁ ପୂର୍ଣ୍ଣ ମାତ୍ରାରେ ଶାନ୍ତି ଶୃଙ୍ଖଳାର ସହିତ ସଫଳ କରିବେ। 52% ଓବିସିଙ୍କୁ ଆରକ୍ଷଣ ଆମର ଦାବି। 52% ଓବିସିଙ୍କୁ ଆରକ୍ଷଣ ଆମର ଦାବି।
ଆମର ଦାବି। ସାରା ଭାରତବର୍ଷରେ ରାଷ୍ଟ୍ରୀୟ
ଜାତି ଆଧାରିତ ଜନଗଣନା ଆମର ଦାବି। ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ଆମର ଦାବି। ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
ଆଦିବାସୀ ମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆଦିବାସୀ ମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ବିକାଶ ନାଁରେ ଆଦିବାସୀ ମାନଙ୍କ ବିକାଶ ବିସ୍ଥାପନ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର। ବନ୍ଧୁଗଣ, ଆଜି ହେଉଛି ରାଷ୍ଟ୍ରୀୟ ଆଦିବାସୀ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ମାଧ୍ୟମରେ ସାରା ଭାରତବର୍ଷରେ ବନ୍ଦର ଆହ୍ୱାନ ଦିଆଯାଇଛି। ଆଉ ଆଜି ରାଜଧାନୀ ଭୁବନେଶ୍ୱର ଠାରେ ମଧ୍ୟ ଆମେ ଏହି ବନ୍ଦକୁ ସଫଳ କରିବା ପାଇଁ ଆମେ ସମସ୍ତେ ବହୁଜନ ସମାଜ ଏକତ୍ରିତ ହେଇଛି। ଆମର ଏହି ବନ୍ଦର ମୁଖ୍ୟତଃ 11 ଗୋଟି ଦାବି ରହିଛି। ଆଉ ଏଇ 11 ଗୋଟି ଦାବି ମଧ୍ୟରୁ ପ୍ରଥମ ଦାବି ରହୁଛି ଯେ ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା କରିବା ଆମର ମୁଖ୍ୟ ଦାବି। ପରାଧୀନ ଭାରତରେ ଯେତେବେଳେ ବ୍ରିଟିଶ ସରକାର ଥିଲା, ସେତେବେଳେ ଓବିସି ମାନଙ୍କର ଜନଗଣନା ହେଇଥିଲା 1931 ମସିହାରେ। ଆଉ ସେତେବେଳେ ଜଣାପଡ଼ିଥିଲା ଯେ ଓବିସି ମାନଙ୍କର ସଂଖ୍ୟା ହେଉଛି 51%। କିନ୍ତୁ ଆଜାଦ ଭାରତରେ ଆଜି ପର୍ଯ୍ୟନ୍ତ ଓବିସି ମାନଙ୍କର ଜନଗଣନା କରାଯାଉନାହିଁ। ଆଉ ସେଇଥିପାଇଁକା ସେମାନେ ସମସ୍ତ ପ୍ରକାର ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆଜି ସାରା ଭାରତବର୍ଷରେ
ଆଜି ଭାରତ ବନ୍ଦ ଆମେ ଯେଉଁ ଡାକରା ଦେଇଛୁ, ଭାରତ ବନ୍ଦ ଡାକରା ଦେବାର ମୁଖ୍ୟ ଦାବି ଗୁଡ଼ିକ ହେଉଛି, ଦେଶ ସ୍ୱାଧୀନ କରି 75 ବର୍ଷ ହେଇଗଲାଣି, କିନ୍ତୁ 52 ଭାଗ ଓବିସିଙ୍କୁ ଏପର୍ଯ୍ୟନ୍ତ 52% ଆରକ୍ଷଣ ଦିଆଯାଇ ନାହିଁ ଏବଂ ପଶୁ ପକ୍ଷୀମାନଙ୍କର ଗଣନା କରାଯାଉଛି, କିନ୍ତୁ 52 ଭାଗ ଓବିସିର ଏପର୍ଯ୍ୟନ୍ତ ଜାତିଭିତ୍ତିକ ଜନଗଣନା କରାଯାଇ ନାହିଁ, ଯାହାରି ଫଳରେ ତାଙ୍କର ସଂଖ୍ୟାନୁପାତରେ ପ୍ରତିନିଧିତ୍ୱ ଦିଆଯାଉ ନାହିଁ। ସେଥିପାଇଁ ଭାରତ ବନ୍ଦର ଡାକରା ଦିଆଯାଇଛି। କେନ୍ଦ୍ର ମୋଦି ସରକାର ଓବିସିଙ୍କ ବିରୋଧରେ ଜନଗଣନା ନ କରିବା ପାଇଁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ସେଥିପାଇଁ ତାଙ୍କ ବିରୋଧରେ ଆଜିର ଭାରତ ବନ୍ଦ ଡାକରା ଦିଆଯାଇଛି ଓବିସିଙ୍କର ହକ ଅଧିକାର ପାଇଁ। ଏବଂ ତତ୍ସହିତ ଆମର 11 ଗୋଟି ମୁଦ୍ଦା ଅଛି। 11 ଗୋଟି ମୁଦ୍ଦା ମଧ୍ୟରୁ କୃଷକମାନଙ୍କୁ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ତୁରନ୍ତ ଲାଗୁ କରିବା ପାଇଁ ମଧ୍ୟ ଆମର ଭାରତ ବନ୍ଦରେ ଡାକରା ଦିଆଯାଇଛି। ତତ୍ସହିତ ପୁରୁଣା ପେନ୍ସନ୍ ସ୍କିମ୍କୁ ପୁନଃ କାର୍ଯ୍ୟ କରିବା ଦାବି ଅଛି ଏବଂ ମଜଦୁରମାନଙ୍କୁ ଯେଉଁ ଶ୍ରମ କାନୁନ ତିଆରି କରାଯାଇଛି ମଜଦୁରମାନଙ୍କ ବିରୋଧରେ, ତାରି ପାଇଁ ମଧ୍ୟ ଆମର ଭାରତ ବନ୍ଦ ଡାକରା ଅଛି। ତତ୍ସହିତ ଏସ୍ସି, ଏସ୍ଟି, ଓବିସିଙ୍କୁ ଘର କ୍ଷେତ୍ରରେ ସଂରକ୍ଷଣ ଦେବା ଆମର ଦାବି ଅଛି ଏବଂ ଜଳ ଜଙ୍ଗଲ ଜମିରୁ ଆଦିବାସୀମାନଙ୍କୁ ଯେଭଳି ଭାବରେ ବିସ୍ଥାପନ କରାଯାଉଛି, ତା ବିରୋଧରେ ମଧ୍ୟ ଭାରତ ବନ୍ଦର ଡାକରା ଦିଆଯାଇଛି। ଏନ୍ଆର୍ସି, ସିଏଏ ବିରୋଧରେ, ତତ୍ସହିତ ଇଭିଏମ୍ର ବିରୋଧରେ ମଧ୍ୟ ଆମର ଭାରତ ବନ୍ଦର ଡାକରା ଦିଆଯାଇଛି। କେନ୍ଦ୍ର ସରକାର ଓବିସିମାନଙ୍କୁ ଯେଭଳି ଭାବରେ ଅଣଦେଖା କରୁଛନ୍ତି।
ଯେ ପରାଧୀନ ସମୟରେ ଓବିସି ମାନଙ୍କର ସ୍ୱତନ୍ତ୍ର ଜାତିଭିତ୍ତିକ ଜନଗଣନା କରାଯାଉଥିଲା, ଯାହାକି 1872 ମସିହାରୁ ଜନଗଣନା ହେଲା ଏବଂ 1931 ମସିହା ପର୍ଯ୍ୟନ୍ତ ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ହେଲା, ଯାହାରି ଫଳରେ ଓବିସିଙ୍କର ସଂଖ୍ୟା 52% ଜଣାପଡ଼ିଲା। କିନ୍ତୁ ସ୍ୱାଧୀନ ଭାରତରେ ବିଭିନ୍ନ ପ୍ରଧାନମନ୍ତ୍ରୀ ଗଲେ, ଏପର୍ଯ୍ୟନ୍ତ ସେମାନେ ଜାତିଭିତ୍ତିକ ଜନଗଣନା କରୁନାହାନ୍ତି। ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କଂଗ୍ରେସର, ସେ ମଧ୍ୟ ଓବିସିର ଜାତିଭିତ୍ତିକ ଜନଗଣନା କରିନାହାନ୍ତି। ଲଗାତାର ଭାବେ ଯେତେ ବି ପ୍ରଧାନମନ୍ତ୍ରୀ ଗଲେ, କଂଗ୍ରେସର ହେଉ ବିଜେପିର ହେଉ, ସେମାନେ ସବୁବେଳେ ଓବିସିଙ୍କୁ ଅଣଦେଖା କରୁଛନ୍ତି। ସେଥିପାଇଁ ତା ବିରୋଧରେ ଆମର ଭାରତ ବନ୍ଦର ଡାକରା ଅଛି।
ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ ଆମର ଦାବି। ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ ଆମର ଦାବି। ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ ଆମର ଦାବି। ଓବିସି ମାନଙ୍କର କ୍ରିମି ଲେୟର ଉଚ୍ଛେଦ କରାଯାଉ। ଓବିସି ମାନଙ୍କର କ୍ରିମି ଲେୟର ଉଚ୍ଛେଦ କରାଯାଉ। ଓବିସି ବିରୋଧୀ ସରକାର, ଓବିସି ବିରୋଧୀ ସରକାର।
ଭାରତ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ। ମୋର୍ଚ୍ଚା ଜିନ୍ଦାବାଦ। ରାଷ୍ଟ୍ରୀୟ ପଛୁଆବର୍ଗ ମୋର୍ଚ୍ଚା ଜିନ୍ଦାବାଦ। ବିକାଶ ନାମରେ ଆଦିବାସୀମାନଙ୍କୁ ବିସ୍ଥାପନ କରିବା ବନ୍ଦ କର। ବିକାଶ ନାମରେ ଆଦିବାସୀମାନଙ୍କୁ ବିସ୍ଥାପନ କରିବା ବନ୍ଦ କର।
ରେଡି ନା ଲାଇଭ୍ ଲାଇଭ୍ ଚାଲୁ।
ଆମର ଦାବି। ରାଷ୍ଟ୍ରୀୟ ପଛୁଆବର୍ଗ ମୋର୍ଚ୍ଚା ଜିନ୍ଦାବାଦ। ରାଷ୍ଟ୍ରୀୟ ପଛୁଆବର୍ଗ ମୋର୍ଚ୍ଚା ଜିନ୍ଦାବାଦ।
ଆଉ ଏଠିକି କଣ ଏଠିକି ଆସିବ କି? ରାସ୍ତା ଜାମ୍ ହବ।
ହଁ।
ଯଦି ଆଇଲା ସେତେବେଳେ ସମୟ ଅଛି ଆମ।
ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା
ଆମର ଦାବି, ଆମର ଦାବି।
ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ଆମର ଦାବି।
ଆମର ଦାବି।
ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
ଓବିସି ମାନଙ୍କୁ ଲଗାଯାଇଥିବା କ୍ରିମିଲେୟର ଉଚ୍ଛେଦ କର।
ଉଚ୍ଛେଦ କର, ଉଚ୍ଛେଦ କର।
ଓବିସି ମାନଙ୍କୁ ଲଗାଯାଇଥିବା କ୍ରିମିଲେୟର ଉଚ୍ଛେଦ କର।
ଉଚ୍ଛେଦ କର, ଉଚ୍ଛେଦ କର।
ଭାରତ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ। ଭାରତ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଷ୍ଟ୍ରୀୟ ପଛୁଆବର୍ଗ ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ।
ରାଷ୍ଟ୍ରୀୟ ପଛୁଆବର୍ଗ ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓବିସି ମାନଙ୍କ ଜାତି ଆଧାରିତ ଜନଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
ଓବିସି ମାନଙ୍କ ଜାତି ଆଧାରିତ ଜନଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
ଓବିସି ମାନଙ୍କୁ ଲଗାଯାଇଥିବା କ୍ରିମିଲେୟର ଉଚ୍ଛେଦ କର।
ଉଚ୍ଛେଦ କର, ଉଚ୍ଛେଦ କର।
ପୁରୁଣା ପେନସନ ବନ୍ଦ କରିବା ଆମର ଦାବି।
ପୁରୁଣା ପେନସନ ଲାଗୁ କରିବା ଆମର ଦାବି। ପୁରୁଣା ପେନସନ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଜନଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
ଜନଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
ପୁରୁଣା ପେନସନ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପୁରୁଣା ପେନସନ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବିସ୍ଥାପନ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ବିକାଶ ନାଁରେ ବିସ୍ଥାପନ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର। ଓବିସିଙ୍କର ଜାତିଭିତ୍ତିକ ଜନଗଣନା ଆମର ଦାବି। ଓବିସିଙ୍କର ଜାତିଭିତ୍ତିକ ଜନଗଣନା କରିବା ଆମର ଦାବି। 52% ଓବିସିଙ୍କୁ ଆରକ୍ଷଣ ଆମର ଦାବି। ଏସସି ଏସଟି ଓବିସିଙ୍କୁ ଘରେ, ଏସସି ଏସଟି ଓବିସିଙ୍କୁ ଘରେ ଘରେ କ୍ଷେତ୍ରରେ ଆରକ୍ଷଣ ଦେବା ଆମର ଦାବି। କୃଷକମାନଙ୍କ ପାଇଁ ଏମଏସପି ଗ୍ୟାରେଣ୍ଟି ଆଇନ ଆମର ଦାବି। କୃଷକମାନଙ୍କ ପାଇଁ ଏମଏସପି ଗ୍ୟାରେଣ୍ଟି ଆଇନ ଆମର ଦାବି। ସରକାର, ତୁମେ ଆମର ଦାବି ମାନିନିଅ। ସରକାର, ତୁମେ ଆମର ଦାବି ମାନିନିଅ। ଓବିସିଙ୍କର ଜାତିଭିତ୍ତିକ ଜନଗଣନା ଆମର ଦାବି।
ପୁରୁଣା ପେନସନ ସ୍କିମ୍ ଲାଗୁ କରିବା ପାଇଁ।
କୁଆଡ଼େ ଯାଇପାରିବ?
ପୁରୁଣା ପେନସନ ସ୍କିମ୍ ଲାଗୁ କରିବା ଆମର ଦାବି। ପୁରୁଣା ପେନସନ ସ୍କିମ୍ ଲାଗୁ କରିବା ଆମର ଦାବି। ପୁରୁଣା ପେନସନ ଲାଗୁ କରିବା ଆମର ଦାବି। ପୁରୁଣା ପେନସନ ଲାଗୁ କରିବା ଆମର ଦାବି। ପୁରୁଣା ପେନସନ ଲାଗୁ କରିବା
ଓବିସି ମାନଙ୍କ ଜାତି ଆଧାରିତ ଜନଗଣନା ଆମର ଦାବି।
ଜାତି ଆଧାରିତ ଜନଗଣନା ଆମର ଦାବି। ଜାତି ଆଧାରିତ ଜନଗଣନା ଆମର ଦାବି।
ଭାଇ, ମାଇକଟା ନେଇ ଆସ, ମାଇକ୍ ନେଇ ଆସ।
ଜାତି ଆଧାରିତ ଜନଗଣନା ଆମର ଦାବି।
ସାଇଡ ଯିବେ ମେଡିକାଲ।
ବୋଲ 85, ବୋଲ 85।
ପୁରୁଣା ପେନସନ ଲାଗୁ କରିବା ଆମର ଦାବି। ସମାନ ଶିକ୍ଷା, ସମାନ ସ୍ୱାସ୍ଥ୍ୟ ଆମର ଦାବି। ସମାନ ଶିକ୍ଷା, ସମାନ ସ୍ୱାସ୍ଥ୍ୟ।
ଅଧିକାର ଦେଲା ପୁରା ଚୁପ୍।
ଭାଇ ଭାଇ, ଏପଟୁ ଟିକେ ଆସ ଭାଇ।
ପୁରୁଣା ପେନସନ ଲାଗୁ କରିବା
ତମ ଗାଣ୍ଡି ଖରାପ ହେଇଯାଇଛି ବୁଝିଲ, ମାଇକ୍ ନବୀନ ଭବନ।
ଲାଗୁ କରିବା ଆମର ଦାବି। ପୁରୁଣା ପେନସନ ଲାଗୁ କରିବା ଆମର ଦାବି। ପୁରୁଣା ପେନସନ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି,
ଆମର ଦାବି, ଆମର ଦାବି,
ଆମର ଦାବି, ଆମର ଦାବି।
ଆମର ଦାବି। ପୁରୁଣା ପେନସନ ଲାଗୁ କରିବା ଆମର ଦାବି।
ଛାଡ଼।
ପୁରୁଣା ପେନସନ ଲାଗୁ କରିବା ଆମର ଦାବି।
ଦେଖନ୍ତୁ, ଇନଫର୍ମେସନ ଦିଆଯାଇଛି ନା ନାହିଁ?
ଓବିସି, ମାଇନରିଟି ଏ ଦେଶର ମୂଲ୍ୟବାଦୀ। ପୁରୁଣା ପେନସନ ଲାଗୁ କରିବା ଆମର ଦାବି। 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 ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ଆମର ଦାବି। ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ଆମର ଦାବି। ଆଦିବାସୀ ମାନଙ୍କୁ ବିକାଶ ନାଁରେ ବିସ୍ଥାପନା କରିବା ବନ୍ଦ କର। ଆଦିବାସୀ ମାନଙ୍କୁ ବିକାଶ ନାଁରେ ବିସ୍ଥାପନା କରିବା ବନ୍ଦ କର।
ସେଇମାନଙ୍କର ଆଜି ପ୍ରଶ୍ନ।
ଲାଇଭ୍ ଚାଲିଛି, ଆପଣ ଦେଖନ୍ତୁ।
ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି।
ଆଗାମୀ ଦିନରେ।
ଜରିଆରେ ଏ ସରକାରକୁ ବନ୍ଦ କରିଦେବାର ନିଷ୍ପତ୍ତି ନେଇଛନ୍ତି।
ନେଶାବେ ମାଲଙ୍ଗ ନାଦର ପିଟୁ କଲା ରେକର୍ଡ
ସାର୍, ବନ୍ଦ ଯୋଉ ଆପଣ ଆମେ ସମର୍ଥନ କରୁଛୁ, କିନ୍ତୁ ରାସ୍ତା ବନ୍ଦକୁ କେହି ସମର୍ଥନ କରନ୍ତୁ? ବନ୍ଦ ନିଅନ୍ତୁ, ଭ୍ୟୁ ନିଅନ୍ତୁ।
ଆମେ ମିଡିଆ। ଆମେ ମିଡିଆ।
ଦେଖନ୍ତୁ, ପଢ଼ନ୍ତୁ, ସେଠି ବ୍ୟାନର ଲେଖା ହେଇଛି, ଦେଖନ୍ତୁ।
ସଭାପତି ସହିତ କଥା ହୁଅନ୍ତୁ।
ସଭାପତି ସହିତ କଥା ହୁଅନ୍ତୁ ଆପଣ।
ଓଡ଼ିଶାରୁ ଯେଉଁମାନେ ଗୋଲାମୀ ଯାଇଛନ୍ତି, ଯେଉଁ ଗୋଲାମୀମାନେ ଭୋଟ ଦେଇଛନ୍ତି ଓବିସି ମାନଙ୍କର, ଏସସି ଲୋକମାନଙ୍କର, ଯେଉଁ ଏମଏଲଏ ଅଛନ୍ତି, ସାଂସଦ ଅଛନ୍ତି, ସେମାନଙ୍କୁ ବି ଆମେ ଜବାବ ଦେବା ପାଇଁ ବ୍ରଏଲର କୁକୁଡ଼ା ହିଁ ଦାନା ଖାଉନି ନାହିଁ, ତୁମ ପାଳି ବି ଆମର ପଡ଼ିବ। ବାବା ସାହେବଙ୍କ ଦୟାରୁ ତମେ ଏଠି ଏମଏଲଏ ହେଇଛ। ତେଣୁ ଓବିସି ମାନଙ୍କୁ ଧକ୍କା ଦେବାକୁ ଗଲେ ଓଡ଼ିଶା ନେତୃତ୍ୱ ଆନ୍ଦୋଳନ ହେବ ଏବଂ ଭୟାବହ ଆନ୍ଦୋଳନ ହେବ। ଆଜି ରାସ୍ତା ହେଇଛି, ଭାରତ ବନ୍ଦ ହେଇଛି। ଆଗାମୀ ଦିନରେ ବିଧାନସଭା ରୋକ କରାଯିବ।
ଗୋଟେ ପଟେ ସାଇଡ୍ କର, ବନ୍ଦ ମାନେ ରାସ୍ତା ବନ୍ଦ କରିଦେବ, ରାସ୍ତା ମାନେ କିଛି କରୁନା।
ସାର୍, ଇସ୍ୟୁଟା ଦେଖିଛନ୍ତି ନା ନାହିଁ? ର।
ଆଜି ଆମେ ସାରା ଦେଶରେ ଭାରତ ବନ୍ଦ ଡାକରା ଦେଇଛୁ। ମାନନୀୟ ଚୌଧୁରୀ ବିକାଶ ପଟେଲ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ପଛୁଆବର୍ଗ ମୋର୍ଚ୍ଚାଙ୍କ ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଆମର ଭାରତ ବନ୍ଦ କାର୍ଯ୍ୟକ୍ରମ ଅଛି। ଭାରତ ବନ୍ଦ ଡାକରା ଦେବାର ମୁଖ୍ୟ ମୁଦ୍ଦା ହେଉଛି, 52 ଭାଗ ଓବିସିଙ୍କୁ ଏପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେଇକରି ଦୀର୍ଘ 75 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ତାଙ୍କର 52 ଭାଗ ଆରକ୍ଷଣ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତତ୍ସହିତ ପଶୁପକ୍ଷୀମାନଙ୍କର ଗଣନା କରୁଛନ୍ତି, କିନ୍ତୁ ଓବିସିମାନଙ୍କର ଜାତିଭିତ୍ତିକ ଜନଗଣନା କରୁନାହାନ୍ତି। ଯାହାରି ଫଳରେ ମାନ୍ୟବର ମୋଦି ସରକାର ଦେଶ ବିକାଶ କଥା କହୁଛନ୍ତି, ଦେଶ ବିକାଶ କରିବାକୁ ହେଲେ ଓବିସିକେ ସଂଖ୍ୟାନୁପାତରେ ତାଙ୍କର ସଂଖ୍ୟା ଜାଣିକରି ତାଙ୍କୁ ବିକାଶ ସ୍ରୋତରେ ସାମିଲ କରିବା ଦରକାର। କିନ୍ତୁ ମାନ୍ୟବର ମୋଦି ସେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ଯେ ଓବିସିଙ୍କର ଜନଗଣନା କରାଯିବ ନାହିଁ। ତେଣୁ ତାର ବିରୋଧରେ ଆମର ଡାକରା। ତା ସହିତ 11 ଗୋଟି ମୁଦ୍ଦା ଅଛି। 11 ଗୋଟି ମୁଦ୍ଦା ମଧ୍ୟରେ ଆମର ମୁଖ୍ୟ ମୁଦ୍ଦା ହେଉଛି, କୃଷକମାନଙ୍କୁ ଯେଭଳି ଭାବରେ ଏମଏସପି ଗ୍ୟାରେଣ୍ଟି ଆଇନ ଲାଗୁ କରିବା କଥା, ତାହା ଏପର୍ଯ୍ୟନ୍ତ ଲାଗୁ କରିନାହାନ୍ତି। ତେଣୁ ଏମଏସପି ଗ୍ୟାରେଣ୍ଟି ଆଇନ ଲାଗୁ କରିବା ଦାବି ଅଛି।
ଗୋଟେ ସାଇଡ୍ରେ ଇଏ କରିଦିଅନ୍ତୁ।
ଜଳ ଜଙ୍ଗଲ ଜମିରୁ ଯେଭଳି ଭାବରେ ବିସ୍ଥାପନ କରାଯାଉଛି, ତାର ବିରୋଧରେ ପୁରୁଣା ପେନସନ ସ୍କିମ୍କୁ ପୁନଃ କାର୍ଯ୍ୟ କରିବା ଦାବିରେ ଏସସି, ଏସଟି, ଓବିସି ହରେକ କ୍ଷେତ୍ରରେ ମଧ୍ୟ ରିଜର୍ଭେସନ ଦେବାର ଦାବି ଅଛି ଏବଂ ଇଭିଏମ୍ ଦ୍ୱାରା ଯେଭଳି ଭାବରେ ଘୋଟାଲା କରି କେନ୍ଦ୍ର ସରକାର ବାରମ୍ବାର ନିର୍ବାଚନ ହେଉଛି, ଇଭିଏମ୍କୁ ବିରୋଧ କରି ମଧ୍ୟ ଆମେ ଭାରତ ବନ୍ଦ ଡାକରା ଦେଇଛୁ ଏବଂ
ଆଉ 2 ଚାରି ମିନିଟ୍
ଓବିସିମାନଙ୍କ ଲଗାଯାଇଥିବା କ୍ରିମିଲେୟର ଉଚ୍ଛେଦ କର। ଓବିସିମାନଙ୍କ ଜାତିଆରିତ ଜନଗଣନା ବନ୍ଦ କର। ଓବିସିମାନଙ୍କ ଜାତିଆରିତ ଜନଗଣନା ଆମର ଦାବି। ଓବିସିମାନଙ୍କ ଜାତିଆରିତ ଜନଗଣନା ଆମର ଦାବି। ଓବିସିମାନଙ୍କୁ ଲଗାଯାଇଥିବା କ୍ରିମିଲେୟର ଉଚ୍ଛେଦ କର।
ଉଚ୍ଛେଦ କର, ଉଚ୍ଛେଦ କର।
ଓବିସିମାନଙ୍କୁ ଲଗାଯାଇଥିବା କ୍ରିମିଲେୟର ଉଚ୍ଛେଦ କର।
ଉଚ୍ଛେଦ କର।
ଏନ୍ଆରସି ବିରୋଧରେ ଆମର ଦାବି।
ଆମର ଦାବି, ଆମର ଦାବି।
ଉଚ୍ଛେଦ କର, ଉଚ୍ଛେଦ କର। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ରାଷ୍ଟ୍ରୀୟ ପଛୁଆବର୍ଗ ମୋର୍ଚ୍ଚା ଜିନ୍ଦାବାଦ। ବହୁଜନ କ୍ରାନ୍ତି ମୋର୍ଚ୍ଚା ଜିନ୍ଦାବାଦ। ଓବିସିମାନଙ୍କ ଜାତୀୟ ଜନଗଣନା ଆମର ଦାବି। ଓବିସିମାନଙ୍କ ଜାତୀୟ ଜନଗଣନା ଆମର ଦାବି। ଓବିସିମାନଙ୍କୁ ଲଗାଯାଇଥିବା କ୍ରିମିଲେୟର ଉଚ୍ଛେଦ କର।
ନା, ବାଇଟ୍ ଲାଗିଲେ।
ଓବିସିମାନଙ୍କୁ ଲଗାଯାଇଥିବା କ୍ରିମିଲେୟର ଉଚ୍ଛେଦ କର। ଲାଗୁ କରିବା ଆମର ଦାବି। ଆମର ଦାବି। ପୁରୁଣା ପେନସନ ଲାଗୁ କରିବା ଆମ ଦାବି। ବୋଲ ପଚାଶେ, ବୋଲ ପଚାଶେ। ରାଷ୍ଟ୍ରୀୟ ପିଛଡ଼ା ବର୍ଗ ମୋର୍ଚ୍ଚା ଜିନ୍ଦାବାଦ। ରାଷ୍ଟ୍ରୀୟ ପିଛଡ଼ା ବର୍ଗ ମୋର୍ଚ୍ଚା ଜିନ୍ଦାବାଦ। ବହୁଜନ କ୍ରାନ୍ତି ମୋର୍ଚ୍ଚା ଜିନ୍ଦାବାଦ। ଇଭିଏମ୍ ହଟାଓ, ଦେଶ ବଚାଓ।
ଦେଶ ବଚାଓ, ଦେଶ ବଚାଓ।
ଇଭିଏମ୍ ହଟାଓ, ଦେଶ ବଚାଓ। ଇଭିଏମ୍ ହଟାଓ।
ଦେଶ ବଚାଓ।
ଆଦିବାସୀ ମାନଙ୍କୁ ବିସ୍ଥାପନ କରିବା ବନ୍ଦ କର। ଆଦିବାସୀ ମାନଙ୍କୁ ବିସ୍ଥାପନ କରିବା ବନ୍ଦ କର। ଓବିସି।